ଦୀର୍ଘ ବର୍ଷର ବିଧାୟକ ହୋଇଥିଲେ ବି ବିକାଶ ହୋଇପାରୁନାହିଁ। ତେଣୁ ତାଙ୍କୁ ଲୋକେ ବିରୋଧ କଲେଣି। ହେଲେ ରାଜ୍ୟ ସଂଗଠନର ଭରସା ଏପର୍ଯ୍ୟନ୍ତ ତୁଟି ନାହିଁ। ବିଜେଡି ଚାଣକ୍ୟ ଭିକେ ପାଣ୍ଡିଆନଙ୍କ ପ୍ରତିଟି କଥାକୁ ଅମର ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେ ଜାଣିଛନ୍ତି ପାଣ୍ଡିଆନ ଖୁସି ହେଲେ ତାଙ୍କ ଟିକଟ ପକ୍କା। ତଥାପି ତାଙ୍କୁ କାଟିବାକୁ କାଳେ ଏଥର ପ୍ରସ୍ତୁତି ହୋଇଛି। ହେଲେ ସେଠି ପ୍ରାର୍ଥୀ ହେବ କିଏ, ଦଳ ଧାର୍ଯ୍ୟ କରିନାହିଁ। ସେପଟେ ରାଜ୍ୟ ସାଧାରଣ ସମ୍ପାଦକ ତଥା ବବିଙ୍କ ଅନୁଗତ ଭାବେ ଜଣାଶୁଣା ଜନ୍ମେଜୟ ଲେଙ୍କା ତାଙ୍କର ସମାନ୍ତରାଳ ସଂଗଠନ କରିବା ଆରମ୍ଭ କରିଦେଇଛନ୍ତି। ବିଗତ ଦିନରେ ଅମର ଓ ଜନ୍ମେଜୟଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଥିଲା। ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଶେଷ ମୁହୂର୍ତ୍ତରେ ବବି ବସି ସମାଧାନ କଲେ ଓ ମିଳିମିଶି କାମ କରିବାକୁ କହିଲେ। ମାତ୍ର ଅମରଙ୍କ ସମର୍ଥକମାନେ ଜନ୍ମେଜୟଙ୍କୁ ଡାକିଲେ ନାହିଁ। ଜନ୍ମେଜୟ ଚପି ରହିଥିଲେ। ବବି ସଂଗଠନରେ କୋଣଠେସା ହୋଇ ରହିଥିବାରୁ ଜନ୍ମେଜୟ ବି କାଳେ ନୀରବ ରହିଥିଲେ। ଏବେ ବବି ପାଣ୍ଡିଆନଙ୍କ ପାଖରେ ଛିଡା ହେଲେଣି। ତେଣୁ ଜନ୍ମେଜୟଙ୍କର ପୁଣି ଥରେ ପ୍ରଭାବ ବଢିଲାଣି। ଏବେ ସେ ତାଙ୍କର ପ୍ରଭାବ ଦେଖାଇଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ମହାବିନାୟକ ପୀଠରେ 16 ନମ୍ବର ଜିଲ୍ଲା ପରିଷଦ ଜୋନରେ ବିଜେଡି ବୈଠକ କରିଥିଲେ। ତାଙ୍କ ସମର୍ଥକମାନଙ୍କୁ ନେଇ ହୋଇଥିବା ବୈଠକରେ ବଡ଼ଚଣା ପ୍ରାର୍ଥୀ ପରିବର୍ତ୍ତନ ଦାବି ଉଠିଥିଲା। ସିଧାସଳଖ ଅମରକୁ ହଟାଇ ଜନ୍ମେଜୟଙ୍କୁ ପ୍ରାର୍ଥୀ କରିବାକୁ ବି କେତେକ କହିଥିଲେ। ଏହା ଏବେ ଅମରଙ୍କ କ୍ୟାମ୍ପକୁ ଯାଇଯାଇଛି। ବଡ଼ଚଣାରେ ଚପି ଯାଇଥିବା ବିଜେଡି ଗୋଷ୍ଠୀ ବିବାଦ ବବିଙ୍କ ସକ୍ରିୟତା ପରେ ପୁଣି ଥରେ ଜୋର ଧରିଛି। ଦେଖାଯାଉ ବବିଙ୍କ ପ୍ରଭାବରେ ଜନ୍ମେଜୟ ଆଗକୁ ଆସୁଛନ୍ତି ନା କେହି ନୂଆ ମୁହଁ ବାଜି ମାରୁଛନ୍ତି।